ଜୟ ଜୟ ଶ୍ରୀରାମ, ଜୟ ଜୟ ରାମ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ଜୟ ଜଗନ୍ନାଥ ଟିଭିର ସାନ୍ଧ୍ୟ ଅଧିବେଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସନ୍ଧ୍ୟା ସମୟରେ ସିଂହଦ୍ୱାରର ଦୃଶ୍ୟ ଦେଖିଲେ ସେଇ କୋହଲା ପବନ ସହିତ ଭକ୍ତମାନେ ରହିଛନ୍ତି। ଆଜି ଶନିବାର, ଶନିବାରରେ ପ୍ରଭୁଙ୍କର ଦର୍ଶନ କରିବେ, ଶନିବାରରେ ହନୁମାନଙ୍କର ଦର୍ଶନ କରିବେ। ତେଣୁ ଦର୍ଶନର ସଦିଚ୍ଛା ନେଇ ସମସ୍ତେ ଆସି ପହଞ୍ଚିଛନ୍ତି ସିଂହଦ୍ୱାର ସମ୍ମୁଖରେ। ସନ୍ଧ୍ୟା ସମୟ ହେଇଗଲେ ଟିକେ ବୁଲି ଆସିବା, ସିଂହଦ୍ୱାର ଦର୍ଶନ କରିବା, ଟିକେ ପତିତ ପାବନ, ଏସବୁ ଭାବନା ଅନେକାଂଶରେ ଜାଗ୍ରତ ହେଇଥାଏ। ସମସ୍ତେ ସିଂହଦ୍ୱାରକୁ କେହି କେହି ଛତାଟିଏ ଧରିକି ଆସିଛନ୍ତି, କିଏ ରେନିକୋଟ ପିନ୍ଧିକି ଆସିଛନ୍ତି, କିଏ ସେଭଳି ମଧ୍ୟ ଆସିଛନ୍ତି। କିନ୍ତୁ ସମସ୍ତେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ନେଇକି ଆସିଛନ୍ତି, ଆମେ ଟିକେ ଦର୍ଶନ କରିବୁ। ତେଣୁ ଆଜିର ସନ୍ଧ୍ୟା ସମୟର ସିଧାପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଯେହେତୁ ଶନିବାର, ହନୁମାନଙ୍କ ସମ୍ପର୍କରେ ସମସ୍ତେ କୁହନ୍ତି, ହନୁମାନଙ୍କର ଦର୍ଶନ, ହନୁମାନଙ୍କର ଉପାସନା, ଶ୍ରୀକ୍ଷେତ୍ରରେ ମଧ୍ୟ ହନୁମାନଙ୍କର ଉପାସନା ରହିଛି, ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ଉପାସନା। କିନ୍ତୁ ହନୁମାନ ଉପାସନା ହୁଅନ୍ତି, ତାଙ୍କ ନାଙ୍ଗୁଡ଼ ମଧ୍ୟ ଉପାସନା ହୁଅନ୍ତି ସ୍ୱତନ୍ତ୍ର ଭାବରେ। ଲାଙ୍ଗୁଡ଼, ତାଙ୍କ ଲାଙ୍ଗୁଳ ବି ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ହନୁମାନଙ୍କର ଉପାସନା ହୁଏ। କେଉଁ ହନୁମାନଙ୍କର ଲାଙ୍ଗୁଡ଼ ପୂଜା ପାଉଛନ୍ତି? ହନୁମାନ ସର୍ବତ୍ର ସବୁଠି, ଭାରତବର୍ଷର ହନୁମାନଙ୍କର ଉପାସନା ମଧ୍ୟ ରହିଥାଏ। ତା ଭିତରେ ହନୁମାନଙ୍କର ଲାଙ୍ଗୁଡ଼ ପୂଜା ପାଉଛନ୍ତି ସ୍ୱତନ୍ତ୍ର ଭାବରେ। ହନୁମାନ ଗୋଟେ ସ୍ଥାନରେ ଅଛନ୍ତି, ଲାଙ୍ଗୁଡ଼ ଗୋଟେ ସ୍ଥାନରେ ଅଛନ୍ତି। କେଉଁଠି ସେ ସ୍ଥାନ? ଏଇ ଶ୍ରୀକ୍ଷେତ୍ର ମଧ୍ୟରେ ଅନତି ଦୂରରେ ଯେଉଁଠି ଉପାସିତ ହେଉଛନ୍ତି ଶିରୁଳି ମହାବୀର। ପୁରୀ ଠାରୁ ଯାଆନ୍ତୁ ବା ପୁରୀ ଆଡ଼ିକି ଶ୍ରୀକ୍ଷେତ୍ରକୁ ଆସନ୍ତୁ, ଯେଉଁ ଚନ୍ଦନପୁର ସ୍ୱତନ୍ତ୍ର ଭାବରେ ଗୋଟିଏ ବଜାର ପଡ଼େ ଚନ୍ଦନପୁର। ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସେଠି ଅନୁଷ୍ଠିତ ହେଉଥିଲା, ସେଇ ନାମାନୁସାରେ, ସେଇ ଯାତ୍ରା ଅନୁସାରେ ସେ ସ୍ଥାନର ନାଁ ଚନ୍ଦନପୁର। ଯେଉଁ ଚନ୍ଦନ ଯାତ୍ରାକୁ ଆପଣ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ ଅଦ୍ୟାବଧି ପାଳିତ ହେଉଛନ୍ତି ବର୍ତ୍ତମାନ, ସେଇ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା ଚନ୍ଦନପୁରରେ। ଚନ୍ଦନ ଯାତ୍ରାରୁ ଚନ୍ଦନପୁରର ନାମକରଣ ତା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେବେ ଯାହା ହେଉ, ସେଇ ଚନ୍ଦନପୁର ରାସ୍ତାରୁ ଆପଣ 16 ଶାସନର ବୀର ନରସିଂହପୁର ଶାସନ ଦେଇ ପ୍ରାୟ 10 କିଲୋମିଟର ଯେତେବେଳେ ଅତିକ୍ରମ କରିବାକୁ ପଡ଼ିଥାଏ, ଗ୍ରାମଟିଏ ପଡ଼େ। ସେ ଗାଁ ନାଁ ହେଉଛି ଶିରୁଳି ମହାବୀରଙ୍କ ନାମ ଅନୁସାରେ ଶିରୁଳି ଗ୍ରାମ। ସେଇ ଶିରୁଳି ଗ୍ରାମରେ ହିଁ ଶିରୁଳି ମହାବୀର ଉପାସିତ ହେଉଛନ୍ତି। ସେ ହନୁମାନଙ୍କୁ ଯିଏ ଦର୍ଶନ କରନ୍ତି, ତାଙ୍କର ସମସ୍ତ ମନସ୍କାମନା, ସମସ୍ତ ଆଶା ପୂରଣ କରିଥାନ୍ତି ହନୁମାନ। ଯେତେ ବଡ଼ ଅସାଧ୍ୟ ରୋଗୀଟିଏ ଯାଉ, ହନୁମାନଙ୍କ ଠାରେ ଦର୍ଶନ କରେ, ସେ ଆରୋଗ୍ୟ ଲାଭ କରିଛି, ଏ ବିଶ୍ୱାସ ମଧ୍ୟ ରହିଛନ୍ତି। ହନୁମାନ ପଶ୍ଚିମାଭିମୁଖୀ, ପଶ୍ଚିମ ଦିଗକୁ ମୁଖ ତାଙ୍କର। କୁହାଯାଏ ସେ ହନୁମାନ ନିତ୍ୟ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ଯେଉଁ ହନୁମାନ ଆମେ ଦର୍ଶନ କରିବାକୁ ଯାଇଥାଉ, ଭକ୍ତମାନେ ଯାଇଥାନ୍ତି ଶିରୁଳି ଗ୍ରାମ, ଶିରୁଳି ଗ୍ରାମର ପଶ୍ଚିମ ଭାଗରେ ମହାବୀର ମନ୍ଦିର। ଓଡ଼ିଶାରେ ଯେତେ ହନୁମାନ ମନ୍ଦିର ଦୃଷ୍ଟିଗୋଚର ହୁଏ, ତା ମଧ୍ୟରେ ଶିରୁଳି ମହାବୀର ମଧ୍ୟରେ ଅନ୍ୟତମ, ଅତ୍ୟନ୍ତ ପ୍ରସିଦ୍ଧ, ସୁପ୍ରସିଦ୍ଧ। ସେଇଠି ହିଁ ପ୍ରଭୁଙ୍କର ମନ୍ଦିର ଗୋଟେ ସ୍ଥାନରେ ହନୁମାନ ବିରାଜମାନ କରିଛନ୍ତି, ଆଉ ଗୋଟେ ସ୍ଥାନରେ ଲାଙ୍ଗୁଳ ବିରାଜମାନ କରିଛନ୍ତି। ତେଣୁ ଏଭଳି ପବିତ୍ର ସ୍ଥାନ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ଓଡ଼ିଶାରେ ଯେତେ ହନୁମାନ ମନ୍ଦିରଠୁ ଅତ୍ୟନ୍ତ ପ୍ରସିଦ୍ଧ, ସୁପ୍ରସିଦ୍ଧି ଲାଭ କରିছে। ପ୍ରତ୍ୟହ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ହନୁମାନ ଉପାସକମାନେ, ହନୁମାନ ପ୍ରେମୀମାନେ ମାନସିକ କରିବା ଉଦ୍ଦେଶ୍ୟରେ ମଧ୍ୟ ଶିରୁଳି ମହାବୀରଙ୍କ ନିକଟକୁ ଆସିଥାନ୍ତି, ଦର୍ଶନ କରନ୍ତି। ଏ ହନୁମାନ ଅତ୍ୟନ୍ତ ମଙ୍ଗଳଦାୟକ, ପ୍ରଦାୟକ, ପ୍ରତ୍ୟେକ କାର୍ଯ୍ୟ ମଙ୍ଗଳ କରିଦେଇଥାନ୍ତି। ଯିଏ ବି ଯାଇଛି ଶିରୁଳି ମହାବୀରଙ୍କର ଦର୍ଶନ କରିବାକୁ, ସେ ନିଶ୍ଚିତ ଭାବରେ ତାଙ୍କର ସାନ୍ନିଧ୍ୟ ଲାଭ କରିଛି। କାରଣ ସ୍ୱତନ୍ତ୍ର ଯେମିତି ଆମେ ଦେଖୁଛେ, ଦକ୍ଷିଣ ଦ୍ୱାର ବଡ଼େ ହନୁମାନଙ୍କୁ ଦର୍ଶନ କରୁଛେ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ହନୁମାନଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ପ୍ରାପ୍ତ ହୋଇଥାନ୍ତି। ବିରାଟ ବିଗ୍ରହ ତାଙ୍କର, ରୂପ ତାଙ୍କର ବିକଟ ରୂପର ବିରାଟ ରୂପ ଧାରଣ କରନ୍ତି ହନୁମାନ। ସେଇଭଳି ଶିରୁଳି ମହାବୀର ମନ୍ଦିର ମଧ୍ୟ, ଶିରୁଳି ମଧ୍ୟ ମହାବୀର ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ଉଚ୍ଚତା ରହିଥାଏ। ବିରାଟ ମହାବୀର ହନୁମାନ ମୂର୍ତ୍ତିମାନ ଆପଣ ଦେଖିବେ, ପ୍ରତ୍ୟହ ତାଙ୍କର ଦେବନୀତି ମଧ୍ୟ ସମ୍ପାଦନ ହୋଇଥାଏ। ତେଣୁ ଯେଉଁ ସିଦ୍ଧ ହନୁମାନଙ୍କର ବାମ ହସ୍ତରେ ଦେଖିବେ, ସେ ହେଉଛନ୍ତି ସିଦ୍ଧ ହନୁମାନ ବୋଲି କୁହାଯାଏ। ସେବକମାନେ ତାଙ୍କର ସ୍ନାନାଦି ବେଶାଦି ସିଂହାସନ ପଛ ପାର୍ଶ୍ୱରେ ଥିବା ପାହାଚ ଉପରେ ଦଣ୍ଡାୟମାନ ପୂର୍ବକ ସେ ଦେବନୀତି ସମ୍ପନ୍ନ କରିଥାନ୍ତି। 9 ହାତ ହନୁମାନଙ୍କର ଉଚ୍ଚତା, 9 ହାତ ପ୍ରଶସ୍ତ ମଧ୍ୟ ରହିଥାଏ, 5 ହାତ। ଏହି ସିଦ୍ଧ ହନୁମାନଙ୍କର ଯେତେବେଳେ ବି ଯିଏ ଦର୍ଶନ କରିବାକୁ ଯାଇଛନ୍ତି, ବାମ ହସ୍ତରେ ଅକ୍ଷୟ କୁମାର କଟାରୀ ଧାରଣ କରିଛନ୍ତି ହନୁମାନ, ଦକ୍ଷିଣ ହସ୍ତରେ ଗନ୍ଧମାର୍ଦ୍ଦନ ପର୍ବତ ଧାରଣ କରିଛନ୍ତି। ଏଥିରୁ ରାମ ଭକ୍ତଙ୍କର ବା ଭକ୍ତରାଜ ହନୁମାନଙ୍କର ସୂଚନା, ଗନ୍ଧମାର୍ଦ୍ଦନ ପାହାଡ଼ କାହିଁ ଧରିଲେ ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ପୌରାଣିକ ବ୍ୟାଖ୍ୟା ରହିଛି। ଯେତେବେଳେ ବିଶଲ୍ୟକରଣୀ ଆବଶ୍ୟକତା ପଡ଼ିଲା ଲକ୍ଷ୍ମଣକୁ ବଞ୍ଚେଇବା ପାଇଁ, କିଏ ଏ କାର୍ଯ୍ୟ କରିବ, କିଏ ବିଶଲ୍ୟକରଣୀ ଆଣିବ, ଏ ସ୍ୱଳ୍ପ ସମୟ ଭିତରେ ସମସ୍ତଙ୍କ ଭିତରେ ଯେତେବେଳେ ଆଲୋଚନା ଚାଲିଲା, ଗୋଟିଏ ମାତ୍ର ହନୁମାନଙ୍କୁ କୁହାଗଲା, ହନୁମାନ ହିଁ ପାରିବେ। ତେଣୁ ହନୁମାନ ଯାଇଥିଲେ, ଗନ୍ଧମାର୍ଦ୍ଦନ ପାହାଡ଼ ସହ ନେଇକି ଆସିଥିଲେ। ସେ ବିଶଲ୍ୟକରଣୀ ଆଣିବେ କ'ଣ, ଗନ୍ଧମାର୍ଦ୍ଦନ ପାହାଡ଼କୁ ନେଇ ଆସିଥିଲେ ପ୍ରଭୁଙ୍କ ପାଖକୁ, ଶ୍ରୀରାମଙ୍କ ପାଖକୁ। ସେ ଗନ୍ଧମାର୍ଦ୍ଦନ ପର୍ବତ ମଧ୍ୟ ଧରିଛନ୍ତି, ମସ୍ତକରେ ଶିବଲିଙ୍ଗ, ସର୍ବବୁକିଚରା ହୃଦୟ ମଧ୍ୟରେ ପ୍ରଭୁଙ୍କୁ ରଖିଛନ୍ତି, ମାଙ୍କୁ ରଖିଛନ୍ତି ଏବଂ ଡାହାଣ ପଟ ମସ୍ତକରେ ବାଟୁଳିର ଚିହ୍ନ। ଯେଉଁଠି ହନୁମାନଙ୍କୁ ଦେଖିବେ ଗନ୍ଧମାର୍ଦ୍ଦନ ପାହାଡ଼ ଧାରଣ କରିଥିବେ, ଧରିଥିବେ, ସେଇଠି ତାଙ୍କର ମସ୍ତକରେ ବାଟୁଳିର ଚିହ୍ନ ଥାଏ। ସେ ବାଟୁଳି ହିଁ ଭରତ ବାଟୁଳି, ସେ ବାଟୁଳି ହିଁ ଭରତ ବାଟୁଳି। ହନୁମାନଙ୍କର ଦୁଇଟି ସ୍ଥାନରେ ନିଜ ମନ ଭିତରେ ଟିକେ ଅହମ୍ଭାବ ଆସିଥିଲା। ଦୁଇଟି ସ୍ଥାନରେ ଜୀବନରେ ସେ ତାଙ୍କର ମନ ଭିତରେ କେବେ ଅହମିକା ଆଣିନାହାନ୍ତି। ସଦା ସର୍ବଦା ତାଙ୍କର ସେବକ ଭାବ ରହିଥାଏ, ମନ ଭିତରେ ତାଙ୍କର ଭକ୍ତିଭାବ ରହିଥାଏ, ସମର୍ପିତ ଭାବ ରହିଥାଏ, ପ୍ରଭୁଙ୍କ ଛଡ଼ା କିଛି ନାହିଁ। ତେଣୁ ହନୁମାନଙ୍କର ଜୀବନରେ ଦୁଇଥର ଅହମ୍ଭାବ ଆସିଛି ଏବଂ ସିଏ ଅହମ୍ଭାବ ସାଙ୍ଗେ ସାଙ୍ଗେ ଯାଇଛି। ତେଣୁ ଯେଉଁ ଭରତଙ୍କ ବାଟୁଳି ଚିହ୍ନ, ମସ୍ତକରେ ବାଟୁଳି ଚିହ୍ନ, ହାତରେ ଗନ୍ଧମାର୍ଦ୍ଦନ ପାହାଡ଼ ଧରିଥିବେ ହନୁମାନ, ଯେଉଁଠି ଗନ୍ଧମାର୍ଦ୍ଦନ ପାହାଡ଼ ତାଙ୍କର ହାତରେ ଥିବ, ସେଇଠି ତାଙ୍କ ମସ୍ତକରେ ବାଟୁଳି ଚିହ୍ନ ଥିବ। ଏଇ ସୁରୁଳି ମହାବୀରଙ୍କର ମଧ୍ୟ ତାହା ଦେଖିବାକୁ ମିଳିଥାଏ ବାଟୁଳିର ଚିହ୍ନ। କାହିଁକି ନା ଯେତେବେଳେ ବିଶଲ୍ୟକରଣୀ ନ ମିଳିବା, ନ ଚିହ୍ନିବା ହେତୁ ଗନ୍ଧମାର୍ଦ୍ଦନ ପାହାଡ଼କୁ ନେଇ ଆସିଛନ୍ତି, ଏପଟେ ଚିନ୍ତା ଲକ୍ଷ୍ମଣଙ୍କର ଚିନ୍ତା ରହିଛି, ପ୍ରଭୁଙ୍କର ଚିନ୍ତା ରହିଛି, ଲକ୍ଷ୍ମଣ କିଭଳି ଭାବରେ ଜୀବିତ ହେବେ, ଜୀବନ ପ୍ରତି ସଙ୍କଟାପନ୍ନ ରହିଛନ୍ତି। ଲକ୍ଷ୍ମଣଙ୍କର ଜୀବନ ପ୍ରତି ବିପଦ ଥିଲା। ସେତେବେଳେ ହନୁମାନ ଚିନ୍ତା କରୁଛନ୍ତି କ'ଣ କରିବେ। ଗନ୍ଧମାର୍ଦ୍ଦନ ପାହାଡ଼ ଆଣିଛନ୍ତି, ସେତିକି ବେଳେ ଚିନ୍ତା କରିଛନ୍ତି, ମୋଠୁ ମୁଁ ଯଦି ନଥାନ୍ତି ଏ କାର୍ଯ୍ୟ କିଏ କରିଥାନ୍ତା? ମୁହୂର୍ତ୍ତକ ପାଇଁ ତାଙ୍କର ଏ ଭାବନା ଯେତେବେଳେ ଆସିଛି, ଭରତ ତାଙ୍କର ବାଟୁଳି ମାରିଛନ୍ତି। ସେଇ ସମୟରେ ଭରତ ଭାବୁଛନ୍ତି, ଏ ଆକାଶରେ କିଏ ଏଡ଼େ ବଡ଼ ରୂପ ଧାରଣ କରି କେଉଁ ଦାନବ ଯାଉଛନ୍ତି, କାହାର ଅହିତ ନିଶ୍ଚିତ ଭାବରେ ରହିବ, ଏ କିଏ ସିଏ? ବାଟୁଳି ଯେତେବେଳେ ମାରିଛନ୍ତି, ହନୁମାନ ଶ୍ରୀରାମ କହିକି ଯେତେବେଳେ ଧରାଶୟୀ ହେଇଛନ୍ତି, ଭରତ ଯେତେବେଳେ ଚିନ୍ତା କରିଛନ୍ତି ଇଏ ଦାନବ ନୁହନ୍ତି, କାରଣ ଶ୍ରୀରାମଙ୍କ ନାମ ଉଚ୍ଚାରଣ କରୁଛନ୍ତି। ଧରାଶୟୀ ହେଲେ ଯେତେବେଳେ ତାଙ୍କ ନିକଟକୁ ଯାଇ ପହଞ୍ଚିଛନ୍ତି, ଭରତ ସବୁ କଥା ଯେତେବେଳେ ହନୁମାନଙ୍କ ଠାରୁ ଶୁଣିଛନ୍ତି, ନିଜକୁ ସିଏ କ୍ଷମା କରିପାରିନାହାନ୍ତି। କ'ଣ ଭାଇଙ୍କ ଯେଉଁ ଏ ଘଟଣାରେ ନିଜେ ତାଙ୍କୁ ଭରତଙ୍କୁ ସେ ନିଜକୁ ଧିକାର ମନେ କରିଛନ୍ତି। ପ୍ରଭୁଙ୍କ ସେବାରେ ତମେ ଥିଲ, କାହିଁକି ଏମିତି ହନୁମାନଙ୍କୁ କଲି? ହନୁମାନ ମଧ୍ୟ ବୁଝିପାରିଲେ ମୋ ମନରେ ଯେଉଁ ଆସିଥିଲା ତାର ପରିଣାମ ସ୍ୱରୂପ ମୋତେ ଭରତ ବାଟୁଳି ମାରିଛନ୍ତି, ଭରତଙ୍କ ବାଟୁଳିରେ ମୁଁ ଟଳିଛି। ତାହେଲେ ହନୁମାନ କାହାର ଏମିତି ପରାକ୍ରମୀ ବଳଶାଳୀ, ସିଏ ଏତେ ପରାକ୍ରମୀ ବଳଶାଳୀ ହନୁମାନ, କିନ୍ତୁ ଭରତଙ୍କର ବାଟୁଳିରେ ସିଏ ହିଁ ଯେତେବେଳେ ଧରାଶୟୀ ହେଇଛନ୍ତି, ସେ ନିଜକୁ କାହିଁକି ଧରାଶୟୀ ହେଲେ, କ'ଣ ପାଇଁ ହେଲେ, ସେ କଥା ସେ ମଧ୍ୟ ଅନୁଭବ କରିଛନ୍ତି, ଜାଣିପାରିଛନ୍ତି। ମୋର ଏଇ ଭାବନା ପାଇଁ ହିଁ ମୋତେ ବାଟୁଳି ବାଜିଛି। ତେବେ ଯାହା ହଉ, ସୁନ୍ଦର ଭାବରେ ଏ ତ କାହାଣୀ, ଅନେକ କାହାଣୀ ରହିଛି ହନୁମାନଙ୍କ ସମ୍ପର୍କରେ। ଆମେ କିନ୍ତୁ ଆଜିର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ହନୁମାନଙ୍କର ଉପାସନା ସହିତ ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ଲାଙ୍ଗୁଡ଼ ଉପାସିତ ହେଉଛନ୍ତି ଶ୍ରୀକ୍ଷେତ୍ର ଶିରୁଳି ଗ୍ରାମରେ, ତାହା ହିଁ ସ୍ୱତନ୍ତ୍ରତା ରହିଥାଏ। ଯେଉଁ ଶିରୁଳି ମହାବୀରଙ୍କର କଥା କହୁଛେ, ବାଟୁଳିରେ ଚିହ୍ନ ମସ୍ତକରେ, ପାଦ ତଳେ ତାଙ୍କର ମଢ଼ାସୁରକୁ ଚାପି ଧରିଛନ୍ତି, ଅସୁରକୁ ମାରିଛନ୍ତି ମଢ଼ାସୁର। ସେଇ ଶିରୁଳି ମହାବୀରଙ୍କର ପାଦ ତଳେ ମଢ଼ାସୁର ରହିଛନ୍ତି। ଏଙ୍କର ଦକ୍ଷିଣ ଜଗରେ ସୀତା ଅନ୍ୱେଷଣ ସମୟରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ହନୁମାନଙ୍କୁ ଦିଆଯାଇଥିବା ଅଭିଜ୍ଞାନ ସ୍ୱରୂପ ମୁଦ୍ରିକାର ପ୍ରତିକୃତି। ଯେଉଁ ହନୁମାନ ଯାଇଥିଲେ ଲଙ୍କା ଶ୍ରୀରାମଙ୍କ ଆଜ୍ଞାରେ, ପ୍ରଭୁ ରାମଙ୍କର ଆଜ୍ଞାରେ ଯାଇଥିଲେ ଲଙ୍କାକୁ ସୀତାଦେବୀଙ୍କୁ ଠାବ କରିବା ପାଇଁ। ସଂକେତ ସ୍ୱରୂପ ଯେତେବେଳେ ପ୍ରଭୁ ତାଙ୍କର ମୁଦ୍ରିକା ଦେଇଛନ୍ତି ଯେ କେମିତି ଚିହ୍ନିବେ ତୁମକୁ, ତୁମେ ଏ ମୁଦ୍ରିକାଟି ଦେଲେ ସେ ଜାଣିପାରିବେ ଯେ ହନୁମାନ ତୁମକୁ ଜାଣିପାରିବେ ଏବଂ ମୋତେ ବି ସେ ଜାଣିପାରିବେ। ତେଣୁ ତାର ପ୍ରତିକୃତି ଯେଉଁ ଶିରୁଳି ମହାବୀରଙ୍କର ଦକ୍ଷିଣ ଜଙ୍ଘରେ ସୀତା ଅନ୍ୱେଷଣ ସମୟରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ହନୁମାନଙ୍କୁ ଦିଆଯାଇଥିବା ଅଭିଜ୍ଞାନ ସ୍ୱରୂପ ମୁଦ୍ରିକାର ପ୍ରତିକୃତି ମଧ୍ୟ ରହିଥାଏ। ଏବଂ ବାମ ଜଙ୍ଘରେ ସୀତା ଅନ୍ୱେଷଣ ପରେ ଲଙ୍କାରୁ ଫେରୁଥିବା ସମୟରେ ସୀତାଙ୍କ ଦ୍ୱାରା ପ୍ରଦାନ ହୋଇଥିବା ଚୂଡ଼ାମଣିର ପ୍ରତିକୃତି ମଧ୍ୟ ଅଙ୍କିତ ହୋଇଛନ୍ତି। ଶିରୁଳି ଗ୍ରାମରେ ଯେବେ ଯିବେ ଶିରୁଳି ମହାବୀରଙ୍କର ଦର୍ଶନ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ଭକ୍ତରାଜ ହନୁମାନ କରିଥାନ୍ତି। ତେଣୁ ଇଏ ସୀତାଙ୍କ ଠାରୁ ଲଙ୍କାରୁ ଫେରୁଥିବା ବେଳେ ଚୂଡ଼ାମଣି ସ୍ୱରୂପ ପ୍ରତିକୃତି ତାଙ୍କର ବାମ ଜଙ୍ଘରେ ରହିଛି ଏବଂ ଦକ୍ଷିଣ ଜଙ୍ଗରେ ଶ୍ରୀରାମଙ୍କ ଦ୍ୱାରା ମୁଦ୍ରିକା ପ୍ରତିକୃତିର ତା ମଧ୍ୟ ଜଙ୍ଘରେ ରହିଥାଏ। ଜନଶ୍ରୁତି ଅନୁଯାୟୀ ଏ ବିଗ୍ରହ ସ୍ୱୟଂ ପୃଥିବୀ ବିଦୀର୍ଣ୍ଣ କରି ଆବିର୍ଭୂତ ହୋଇଛନ୍ତି। ପ୍ରଚଣ୍ଡ ପ୍ରାଣ ସ୍ପନ୍ଦନ ଯୁକ୍ତ ସଜୀବ ସ୍ୱୟମ୍ଭୂ ମୂର୍ତ୍ତି ସିଏ। ସେ ମୂର୍ତ୍ତିକୁ ଦେଖିଦେବେ ଯେତେବେଳେ ମନ୍ଦିରକୁ ଯିବେ, ମୁଁ ଯେଉଁ କହୁଥିଲି ବିରାଟ ମୂର୍ତ୍ତି, ସେ ଅନୁଭବ କରିବେ ଶିରୁଳି ମହାବୀରଙ୍କୁ। ଶିରୁଳି ମହାବୀରଙ୍କର ଆବିର୍ଭାବ ସମ୍ପର୍କ ପ୍ରଚଳିତ ଅନ୍ୟ ଏକ ମଧ୍ୟ ଆଖ୍ୟାୟିକା ରହିଥାଏ ସୁନ୍ଦର ଭାବରେ, କାରଣ ମହାବୀର ସେଠି ନଥିଲେ। ଶିରୁଳି ମହାବୀର ଯେଉଁ ଶିରୁଳି ଗ୍ରାମରେ ନଥିଲେ, ରହିଥିଲେ କେଉଁଠି? ଏଇ ଶ୍ରୀମନ୍ଦିର ଭିତରେ। ଶ୍ରୀମନ୍ଦିର ଭିତରେ ହିଁ ଶିରୁଳି ମହାବୀରଙ୍କର ଆବିର୍ଭାବ ଥିଲା ବା ସେ ରହିଥିଲେ। ଲକ୍ଷ୍ମୀଙ୍କର ମନ୍ଦିର ସୁରକ୍ଷାକାରୀ ଭାବରେ ରହିଥିଲେ ଶିରୁଳି ମହାବୀର। ମା ଲକ୍ଷ୍ମୀଙ୍କର ମନ୍ଦିର ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା, କାରଣ ପ୍ରଭୁ ତ ହନୁମାନଙ୍କୁ ଚାରି ଦ୍ୱାର ଦାୟିତ୍ୱ ଦେଇଛନ୍ତି। ପୂର୍ବଦ୍ୱାରରେ ପୂର୍ବଦ୍ୱାରର ସୁରକ୍ଷା ଦାୟିତ୍ୱ ଫତେ ହନୁମାନଙ୍କର, ଦକ୍ଷିଣ ଦ୍ୱାର ସୁରକ୍ଷା ଦାୟିତ୍ୱ ବଡ଼େ ହନୁମାନ ବା ବାରବାହୀ ହନୁମାନଙ୍କର। ପଶ୍ଚିମ ଦ୍ୱାରର ସୁରକ୍ଷା ଦାୟିତ୍ୱ ହେଉଛି କାନପତା ହନୁମାନଙ୍କର। ସେଇଭଳି ଉତ୍ତର ଦ୍ୱାରର ସୁରକ୍ଷା ଦାୟିତ୍ୱ ଦେଇଛନ୍ତି ପ୍ରଭୁ ଚାରିଚକ୍ର ହନୁମାନ କୁହନ୍ତୁ, ତପସ୍ୱୀ ହନୁମାନ କୁହନ୍ତୁ, ଅଷ୍ଟଭୁଜ ହନୁମାନ କୁହନ୍ତୁ। ପ୍ରଭୁ ଚାରିଚକ୍ରକୁ କାହିଁକି ଧରିଲେ ସିଏ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ବର୍ଣ୍ଣିତ ରହିଛନ୍ତି। ହନୁମାନ କେତେବେଳେ ଗନ୍ଧମାର୍ଦ୍ଦନ ପାହାଡ଼ ଧରୁଛନ୍ତି, କେତେବେଳେ ଗଦା ଧରୁଛନ୍ତି, କେତେବେଳେ ଲଡ଼ୁ ଧରୁଛନ୍ତି, ପୁଣି ଚକ୍ରକୁ ଧାରଣ କରିବାକୁ କାହିଁକି ପଡ଼ିଲା ଏଇ ଶ୍ରୀକ୍ଷେତ୍ର ମଧ୍ୟରେ? ତା ମଧ୍ୟ ନିଶ୍ଚିତ ଭାବରେ ଏ ଶ୍ରୀକ୍ଷେତ୍ରରେ ସବୁକିଛି ସର୍ବତତ୍ଵ ପ୍ରଭୁ ଜଗନ୍ନାଥ। ଯେଉଁ କ୍ଷେତ୍ରକୁ ଆସୁଛନ୍ତି ପରମ ପାବନ କ୍ଷେତ୍ର, ଯେଉଁଠି ଶକ୍ତି ତତ୍ତ୍ୱ ରହିଛି, ଯେଉଁଠି ଶକ୍ତି ତତ୍ତ୍ୱର ମହାଶକ୍ତି ହେଉଛନ୍ତି ଆଦ୍ୟାଶକ୍ତି ମା ସୁଭଦ୍ରା, ବିମଳା, ଭୁବନେଶ୍ୱରୀ, ଲକ୍ଷ୍ମୀ, ମହାକାଳୀ, ସବୁ ତତ୍ତ୍ୱ ଏ କ୍ଷେତ୍ରରେ ରହିଥାଏ। ତେଣୁ ଶିରୁଳି ମହାବୀରଙ୍କର କଥା ଯେତେବେଳେ କାହିଁକି ତାଙ୍କର ଲାଙ୍ଗୁଡ଼ ସ୍ୱତନ୍ତ୍ର ଭାବରେ ପ୍ରକଟିତ ହେଲେ, କାହିଁକି ଉପାସିତ ହେଉଛନ୍ତି? ଅନ୍ୟତ୍ର କେଉଁ ମନ୍ଦିରରେ ଯେଉଁଠି ହନୁମାନ ଉପାସିତ, ହନୁମାନଙ୍କ ପାଖରେ ଲାଙ୍ଗୁଡ଼ ଥିବ, କିନ୍ତୁ ଲାଙ୍ଗୁଡ଼ ଅନ୍ୟତ୍ର ଯାଇକି ଗୋଟିଏ ବିଲ ମଧ୍ୟରେ ପ୍ରକଟିତ ହେଲେ। ଶିରୁଳି ମହାବୀରଙ୍କର ଲାଙ୍ଗୁଡ଼ ଗୋଟିଏ ବିଲ ଚାଷ ଜମି ଭିତରେ ପ୍ରକଟିତ ଆବିର୍ଭାବ ହେଲେ, କାହିଁକି ହେଲେ? ଏବଂ ଯିଏ ଶ୍ରୀମନ୍ଦିର ଭିତରେ ରହିଥିଲେ ଲକ୍ଷ୍ମୀଙ୍କ ମନ୍ଦିରର ସୁରକ୍ଷା ଭାବରେ, ସେ ଶିରୁଳି ଗ୍ରାମକୁ କାହିଁକି ଗଲେ? କାରଣ ଯେତେବେଳେ ଜନଶ୍ରୁତି ରହିଥାଏ, ଲୋକକଥା ରହିଥାଏ, ରାତ୍ର ସମୟରେ ମହାବୀର ଶୟନ କରିବା ସମୟରେ ପ୍ରଚଣ୍ଡ ଘୁଙ୍ଗୁଡ଼ି ଶବ୍ଦ କରୁଥିବାରୁ, କାରଣ ହନୁମାନ ଯେତେବେଳେ ଶୋଇବେ ତାଙ୍କର ଘୁଙ୍ଗୁଡ଼ି, ପ୍ରଚଣ୍ଡ ଘୁଙ୍ଗୁଡ଼ି, ସେ ଶବ୍ଦକୁ ଯେତେବେଳେ ସେ କରିଛନ୍ତି ମହାଲକ୍ଷ୍ମୀଙ୍କୁ ଭଲ ଲାଗିନି ଏହା। ଯେତେବେଳେ ବି ଦେଖିଲେ ଲକ୍ଷ୍ମୀ ହନୁମାନ ତାଙ୍କର ଘୁଙ୍ଗୁଡ଼ି ଦେଉଛନ୍ତି, ପ୍ରଚଣ୍ଡ ଘୁଙ୍ଗୁଡ଼ି, ତାଙ୍କୁ ଭଲ ଲାଗିନି। ସେ ନିଶ୍ଚିତରେ ରହି ନପାରିବା ବିରକ୍ତ ପ୍ରକାଶ କରିଛନ୍ତି। ନା ଶୋଇପାରିଲେ ନା ଖାଇପାରିଲେ, ସଦାବେଳେ ସେ ବିରକ୍ତ ଭାବ ପ୍ରକାଶ କରି ହନୁମାନଙ୍କୁ ମହାବୀରଙ୍କୁ କହିଲେ, ତୁମେ ଏଠାରୁ ଅଢ଼େଇ ପାଦ ଘୁଞ୍ଚି ଯାଅ। ମାଙ୍କ ଆଦେଶ, ମାଙ୍କ ଆଦେଶ, ପ୍ରଭୁଙ୍କ ଆଦେଶକୁ ସ୍ୱୀକାର କରିବେ। କାରଣ ହନୁମାନ ସୀତାଙ୍କ ଛଡ଼ା, ପ୍ରଭୁ ଶ୍ରୀରାମଙ୍କ ଛଡ଼ା ସେ ଆଉ କାହାକୁ ଜାଣନ୍ତି ନାହିଁ। ଏତେ ତାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା ପ୍ରଭୁଙ୍କ ପ୍ରତି, ମାଙ୍କ ପ୍ରତି। ତେଣୁ ମାଙ୍କର ଯେତେବେଳେ ଲକ୍ଷ୍ମୀ ଆଦେଶ ଦେଇଛନ୍ତି, ସେ ପ୍ରଭୁଙ୍କ ଆଦେଶକୁ ସ୍ୱୀକାର କରି ମା ଏବଂ ପ୍ରଭୁ ସେ ଅଭିନ୍ନ ଏକ ବୋଲି ସ୍ୱୀକାର କରନ୍ତି ହନୁମାନ। ତେଣୁ ଯେହେତୁ ମା ଲକ୍ଷ୍ମୀ ଆଦେଶ ଦେଇଛନ୍ତି, ତାଙ୍କ ଆଦେଶ ଅନୁସାରେ ହନୁମାନ ଅଢ଼େଇ ପାଦ ଘୁଞ୍ଚି ଯାଇକି ରହିଲେ। ଯେଉଁ ଶ୍ରୀମନ୍ଦିରରୁ ଅଢ଼େଇ ପାଦ ସେ ଘୁଞ୍ଚିଛନ୍ତି ମାତ୍ର, ଅଢ଼େଇ ପାଦ ହେଉଛି ଶିରୁଳି ଗ୍ରାମ, ଯେଉଁଠି ସେ ବର୍ତ୍ତମାନ ଶିରୁଳି ଗ୍ରାମରେ ଅବସ୍ଥାନ କରିଛନ୍ତି। ହନୁମାନଙ୍କର ଅଢ଼େଇ ପାଦ ଶ୍ରୀକ୍ଷେତ୍ରରୁ, ଶ୍ରୀମନ୍ଦିରରୁ ଅଢ଼େଇ ପାଦରେ ସେ ରହିଛନ୍ତି। ତେଣୁ ସେଠି ଉପାସିତ ହେଉଛନ୍ତି। ମହାବୀରଙ୍କର ସମ୍ବନ୍ଧରେ ଅନେକ ଅଲୌକିକ ଘଟଣା ମଧ୍ୟ ଦେଖାଯାଏ। ଯେଉଁ କଥା କହୁଥିଲେ ଅନ୍ୟତ୍ର ଏହା ଦେଖାଯାଏ ନାହିଁ। ଶିରୁଳି ଯେଉଁଠି ରହିଛନ୍ତି, ହନୁମାନ ଯେଉଁଠି ରହିଛନ୍ତି, ତାଙ୍କର ମନ୍ଦିର ଯେଉଁଠି, ସେଠୁ 5 କିଲୋମିଟର ଦୂରତ୍ୱରେ କାଣ୍ଡଗଦା ନାମକ ଗୋଟିଏ ସ୍ଥାନ ରହିଛି। ସେଠି ମହାବୀରଙ୍କର ଲାଞ୍ଜ ପୂଜା ପାଉଛନ୍ତି। ସେଠି ଲାଞ୍ଜ ପୂଜା ପାଉଛନ୍ତି। କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ। ପରମ ଭକ୍ତ ଜଗନ୍ନାଥଙ୍କର ଜଣେ ଭକ୍ତ, ଜୈନିକ ଭକ୍ତ ମଧ୍ୟ କାଣ୍ଡଗଦାରେ ଥିଲେ। ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ମନେଇ ସାହୁଙ୍କର। ସେଇ କାଣ୍ଡଗଦା ଗାଁ, କାଣ୍ଡଗଦା ନାମକ ଯେଉଁ ସ୍ଥାନରେ ହନୁମାନଙ୍କର ଲାଞ୍ଜ ପୂଜା ପାଉଛନ୍ତି। ଯେ ଏଠି ମନ୍ଦିର, ଲାଙ୍ଗୁଡ଼ ବା ଲାଞ୍ଜ ସେଠିକି କାହିଁକି ଗଲେ? କେମିତି ପ୍ରକଟିତ ହେଲେ? କେମିତି କିଏ ଦେଖିଲା? କିଏ ଆବିର୍ଭାବ କଲା? ନା ସେ ନିଜେ ପ୍ରକଟିତ ହେଲେ? କିଏ କଥା ଲୋକଲୋଚନକୁ କିଭଳି ଭାବରେ ଆସିଲା? କାରଣ ଇଏ ତ ଗ୍ରାମମାନଙ୍କରେ ସାଧାରଣତଃ ଚାଷ ଜମି ରହିଥାଏ। ସେଇ ଚାଷ ଜମିରେ ମଧ୍ୟଭାଗରେ ଜଣଙ୍କ ଚାଷ ଜମି ଭିତରେ ହିଁ ପ୍ରଭୁଙ୍କର ଲାଙ୍ଗୁଡ଼ ଆବିର୍ଭାବ। ଜଣେ କୃଷକ ନିଜ ଜମିରେ ହଳ କରୁଥାଏ, ହଳ ସମୟରେ ଲଙ୍ଗଳ ଆବଶ୍ୟକତା ହୁଏ, ଲଙ୍ଗଳର ମୁନ ବାଜିକି ଲାଞ୍ଜରୁ ରକ୍ତ ବାହାରିଥିଲା। ସେଦିନ ରାତ୍ରରେ ତାଙ୍କୁ ସ୍ୱପ୍ନ ହେଇଛି, ମହାବୀର ସ୍ୱପ୍ନ କରିଛନ୍ତି, ହନୁମାନ ସ୍ୱପ୍ନ କରିଛନ୍ତି ଯେ ସେ ସ୍ଥାନରେ ମୋର ଲାଞ୍ଜ ପ୍ରକଟିତ ହୋଇଛି, ତେଣୁ ସେଠାରେ ପୂଜା ଅର୍ଚ୍ଚନା ବ୍ୟବସ୍ଥା କର। ସେଇଦିନଠାରୁ କାଣ୍ଡଗଦାଠାରେ ଶିରୁଳି ମହାବୀରଙ୍କର ଲାଞ୍ଜ ପୂଜା ପାଉଛି। ଏହା ଏକ ଏଭଳି ସ୍ଥାନ କେଉଁଠି ଆପଣ ଆଉ ଦେଖିନଥିବେ। ହନୁମାନ ଗୋଟେ ସ୍ଥାନରେ, ତାଙ୍କର ଲାଞ୍ଜ ଗୋଟେ ସ୍ଥାନରେ, ଉଭୟ ସ୍ଥାନରେ ପୂଜା ପାଉଛନ୍ତି। ସେ ଚାଷୀକୁ ଯେତେବେଳେ ସ୍ୱପ୍ନାଦେଶ କରିଛନ୍ତି, ସେ ଲଙ୍ଗଳ ବାଜିଛି, ରକ୍ତସ୍ରାବ ହେଇଛନ୍ତି, ସେଇଦିନଠାରୁ କାଣ୍ଡଗଦା ଗାଁରେ ଶିରୁଳି ମହାବୀରଙ୍କର ଲାଞ୍ଜ ପୂଜା ପାଉଛନ୍ତି। ଯେଉଁମାନେ ହନୁମାନଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଶିରୁଳି ମହାବୀରଙ୍କୁ ଲାଞ୍ଜ ଦର୍ଶନ କରିବାକୁ ମଧ୍ୟ ଯାଇଥାନ୍ତି, ଲାଞ୍ଜର ବି ଦର୍ଶନ ସମସ୍ତେ ଯାଇଥାନ୍ତି। ତେଣୁ ଶିରୁଳି ମହାବୀରଙ୍କର ପ୍ରତ୍ୟହ ସ୍ନାନାଦି କର୍ମ ଅନୁଷ୍ଠିତ ହୁଏ, ବେଶ ହୁଏ, ବଲ୍ଲଭ ହୁଏ, ଅନ୍ନ ଡାଲମା, ଏଣ୍ଡୁରି ପିଠା, ପ୍ରିୟ ଏଣ୍ଡୁରି ପିଠା, ଲଡ଼ୁ, ପଇଡ଼, ଚୁଡ଼ା ଘଷା ଏସବୁ ମଧ୍ୟ ପ୍ରଭୁଙ୍କର ଭୋଗ କରାଯାଏ। ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ଆସେ, ବହୁ ଭକ୍ତଙ୍କର ସମାବେଶ। କାରଣ ଇଏ ହନୁମାନଙ୍କୁ ଯିଏ ଦର୍ଶନ କରିଛନ୍ତି, ତାଙ୍କର ଦର୍ଶନର ପ୍ରଭାବ ସାଙ୍ଗେ ସାଙ୍ଗେ ସେ ଭକ୍ତ ହିଁ ଯିଏ ଦର୍ଶନ କରେ ସିଏ ଅନୁଭବ କରିଥାନ୍ତି। ଅସୀମ ଶକ୍ତିଶାଳୀ କପିଶ୍ରେଷ୍ଠ ହନୁମାନ ପ୍ରତ୍ୟକ୍ଷ ଭାବରେ ଶିରୁଳିଠାରେ ବିରାଜିତ। ଶକ୍ତି ଏଭଳି ତାଙ୍କର ରହିଛି, ଅସୀମ ଶକ୍ତି ତାଙ୍କର ରହିଛି। ଅସୀମ ଶକ୍ତିଶାଳୀ କପିଶ୍ରେଷ୍ଠ ହନୁମାନ ପ୍ରତ୍ୟକ୍ଷ ଭାବେ ଶିରୁଳିଠାରେ ହିଁ ବିରାଜିତ ପୂର୍ବକ ଉପାସିତ ହେଉଛି। ଶ୍ରୀମନ୍ଦିର ଅଁଳା ବେଢ଼ାରେ ସଂସ୍ଥାପିତ ଯେଉଁ ନୀଳଚକ୍ର ଚିତ୍ରିତ ହୋଇଥିବା ରାମାନନ୍ଦୀ ତିଳକ ବାମ ନେତ୍ରରେ ସେ ଦର୍ଶନ କରୁଛନ୍ତି। ଯେଉଁ ମନ୍ଦିର ଶୀର୍ଷ ଭାଗରେ ଆମେ ଦେଖୁଛେ ନୀଳଚକ୍ର, ଯେଉଁଠି ଧ୍ୱଜାବନ୍ଧା ପ୍ରତ୍ୟହ ଆପଣ ଦର୍ଶନ କରୁଛନ୍ତି, ସେଇ ନୀଳଚକ୍ରକୁ ଏବଂ ରାମାନନ୍ଦୀ ଚିତାକୁ, ତିଳକକୁ ହନୁମାନ ତାଙ୍କର ଯେଉଁ ଚିତ୍ର ହେଇଛି ରାମାନନ୍ଦୀ ଚିତା, ତାକୁ ଦର୍ଶନ କରୁଛନ୍ତି ଭକ୍ତମାନେ। କେତେ ଆନନ୍ଦ, କେତେ ଖୁସି। ସମସ୍ତଙ୍କ ହାତରେ ଛତା, ଛତା ଧରି, କିଏ ଛତା ଧରି ନାହାନ୍ତି ମଧ୍ୟ ସିଂହଦ୍ୱାରରେ ଠିଆ ହେଇଛନ୍ତି। ବର୍ଷା ସନ୍ଧ୍ୟା ଇଏ, କୋହଲା ପାଗର ସନ୍ଧ୍ୟା ଇଏ, ସମସ୍ତଙ୍କର ଶୀତବସ୍ତ୍ର ସହିତ ଛତା ରହିଛି। ନା ଇଏ ବର୍ଷା ଜୋର ହେଉଛି ନା ଛାଡ଼ି ଯାଉଛି। ଏମିତି ବର୍ଷା ହେଉଛି ଯେ ଆପଣ ଠିଆ ହେବାକୁ ଇଚ୍ଛା ଅନିଚ୍ଛା ରହିଥାଏ। ତା ସତ୍ତ୍ୱେ ବି ଭଗବାନଙ୍କର, ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବାର ଯେଉଁ ମନ ଭିତରେ ତାଙ୍କର ଯେଉଁ ଆଗ୍ରହ, ଶ୍ରଦ୍ଧା, ତାହା ହିଁ ଆମେ ପରିଲକ୍ଷିତ ହେଉଛି। ଆମେ ଦର୍ଶନ କେତେ ଗହଳି ଦେଖନ୍ତୁ। ଏଥିରେ ବହିରାଗତ ରହିଛନ୍ତି, ସ୍ଥାନୀୟ ଲୋକ ରହିଛନ୍ତି। କାରଣ ଯେଉଁମାନେ ବି ଆସନ୍ତି ଦର୍ଶନ କରିବାକୁ ଆସିଥିଲେ, ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ, ଶ୍ରୀକ୍ଷେତ୍ରକୁ ଆସିଛନ୍ତି କେବଳ ପ୍ରଭୁଙ୍କୁ ଦର୍ଶନ କରିବେ, ଅନ୍ୟାନ୍ୟ ସ୍ଥାନ ମଧ୍ୟ ଦର୍ଶନ କରିବେ। ତେଣୁ ସର୍ବସ୍ଥାନ ଦର୍ଶନ କରିବାର ଯେଉଁ ମନ ଭିତରେ ତାଙ୍କର ଅଭିଳାଷ ରହିଥାଏ, ସେ ଅଭିଳାଷକୁ ନେଇ ଆଜି ବର୍ଷା ହେଲେ ବି ମନ୍ଦିର ଭିତରେ ସବୁ ସ୍ଥାନକୁ ଦର୍ଶନ କରୁଛନ୍ତି। ସ୍ନାନ ମଣ୍ଡପ ଭକ୍ତମାନେ ରାତ୍ର କ'ଣ, ମଧ୍ୟାହ୍ନ କ'ଣ, ସନ୍ଧ୍ୟା କ'ଣ, ଶ୍ରୀମନ୍ଦିରକୁ ଯିବେ ମାନେ ସ୍ନାନ ମଣ୍ଡପର ଦର୍ଶନ ଟିକେ କରନ୍ତି ଏବଂ ସେ ଚକାକୁ ଟିକେ ପ୍ରଣାମ କରନ୍ତି। ଚକା ସ୍ପର୍ଶ ହିଁ ପ୍ରଭୁଙ୍କର ସ୍ପର୍ଶ ଭଳି ଅନୁଭବ ହେଇଥାଏ। ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଥାଏ। ତେଣୁ ଭକ୍ତ ଯେତେବେଳେ ତାଙ୍କର ଦେଖୁଛନ୍ତି, ଭକ୍ତିଭାବକୁ ନେଇ ତାଙ୍କର ସନ୍ଧ୍ୟା ସମୟରେ ସେ ପ୍ରବେଶ କରିଛନ୍ତି ଶ୍ରୀମନ୍ଦିରକୁ। କାରଣ ଆନନ୍ଦ ବଜାର, ଆନନ୍ଦ ବଜାରରେ ଆନନ୍ଦର ପସରା। ଏଠି ଅଭଡ଼ା ପସରା, ଶ୍ରୀ ମହାପ୍ରସାଦ ପସରା, ଏଠି ଆନନ୍ଦର ପସରା। ଏଠି ଯେଉଁମାନେ ବି ଯାଆନ୍ତି ଆନନ୍ଦରେ ହିଁ ବୁଡ଼ି ଯାଆନ୍ତି। ଏଠି ଦେଖିବେ ଆନନ୍ଦ, ମହାପ୍ରସାଦ ଦେଖିଦେଲେ ଆନନ୍ଦ, ମହାପ୍ରସାଦଙ୍କର ବାସ୍ନାକୁ ଆଘ୍ରାଣ କଲେ ଆନନ୍ଦ ଲାଗେ। ଯେଉଁ ମହାପ୍ରସାଦ, ଶ୍ରୀ ମହାପ୍ରସାଦ କଥା ଆମେ ଜାଣିଥାଉ, ଆଜି ପତିତ ପାବନଙ୍କ ଗୁମୁଟ ଭିତରେ ଦେଖନ୍ତୁ ଭକ୍ତ କିଭଳି ଭାବରେ ତାଙ୍କର ନିକଟରୁ ପ୍ରଭୁଙ୍କୁ ପାଇଛନ୍ତି। ପ୍ରଭୁଙ୍କର ନିକଟତର ହେଇଗଲେ ଭକ୍ତ ନିଜକୁ ଅତ୍ୟନ୍ତ ଭାବପ୍ରବଣତାର ସହିତ ସେ ଭାବନୟନରେ, ଭାବନେତ୍ରରେ ସେ ଦେଖିଥାଏ ତାର ଆରାଧ୍ୟ ଦେବତାଙ୍କୁ। ପିଲାମାନଙ୍କୁ ଧରି ଆସୁଛନ୍ତି, ଗହଳ ଯେହେତୁ ପିଲାମାନଙ୍କୁ କନ୍ଧୁଅ କରୁଛନ୍ତି, ବୋଝିଆ ମଧ୍ୟ ଶ୍ରୀ ମହାପ୍ରସାଦ ନେଇ ଆନନ୍ଦ ବଜାରରୁ ବାହାରି ପଡ଼ୁଛନ୍ତି। କିଏ ହାତ ଯୋଡ଼ିକି ଆସୁଛନ୍ତି ଦେଖୁଛନ୍ତି, କାରଣ ମନ୍ଦିର ଭିତରେ ବୁଲିବା ଭିତରେ ସେ ଭକ୍ତିଭାବର ସହିତ ରହିଥାନ୍ତି। ବାହାରକୁ ଆସିଲେ ବି ଆପେ ଆପେ ହାତ ଯୋଡ଼ି ହେଇଥାଏ, କିଏ ହାତ ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି ପତିତ ପାବନଙ୍କ ସମ୍ମୁଖରେ। ଯିବା ଆସିବା ଚାଲିଛି। ଏ ସିଂହଦ୍ୱାର ବନ୍ଦ ନହେଲା ପର୍ଯ୍ୟନ୍ତ ଏଇଭଳି ଭାବରେ ଭକ୍ତଙ୍କର ଯାତାୟାତ ଯିବା ଆସିବା ଚାଲେ। ଯେତେବେଳେ ପ୍ରଭୁ ଶୋଇପଡ଼ିବେ, ଦ୍ୱାର ଦେଇଦେବେ, ଆଉ ଗହଳ ଯାତାୟାତ ରହିନଥାଏ। ତା ପରଦିନ ବ୍ରାହ୍ମ ମୁହୂର୍ତ୍ତରେ ଯେମିତି ପ୍ରଭୁଙ୍କର ଦ୍ୱାର ଖୋଲା ହେବ, ପୁଣି ଭକ୍ତଙ୍କର ଯାତାୟାତ ଚାଲିବ ପ୍ରଭୁଙ୍କ ଶୋଇଲା ପର୍ଯ୍ୟନ୍ତ। ସଦାବେଳେ ଉନ୍ମୁକ୍ତ, ଆଉ ମଝିରେ ଦ୍ୱାର ବନ୍ଦ କରନ୍ତିନି ମହାପ୍ରଭୁ। ରାତ୍ରରେ କେବଳ ଦ୍ୱାର ବନ୍ଦ କରନ୍ତି। ବେଳେବେଳେ ଏମିତି ଭକ୍ତଙ୍କ ସହିତ ଲୀଳା କରୁଥିବେ, ବେଳେବେଳେ ଦ୍ୱାର ଦେବାକୁ ପ୍ରଭୁ ଭୁଲିଯିବେ, ପ୍ରଭୁଙ୍କର ଶୟନ ନୀତି ମଧ୍ୟ ହେଇନଥାଏ। ତେଣୁ ଭକ୍ତ ବତ୍ସଲ ଭଗବାନ, ଭକ୍ତିର ପ୍ରତୀକ ପ୍ରଭୁ ଜଗନ୍ନାଥ। ଭକ୍ତ ତାଙ୍କ ପାଇଁ ସର୍ବସ୍ୱ, ସିଏ ବି ଭକ୍ତଙ୍କ ପାଇଁ ସର୍ବସ୍ୱ। ତେଣୁ ଭକ୍ତ କିଏ ନା ହନୁମାନ, ଭକ୍ତ ରାଜ ସିଏ ହନୁମାନ। ଯେଉଁ ଶିରୁଳି ମହାବୀରଙ୍କର କଥା କହୁଥିଲେ, ଯେଉଁଠି ସ୍ୱତନ୍ତ୍ର ଭାବରେ ତାଙ୍କର ଲାଙ୍ଗୁଡ଼ ଲାଞ୍ଜ ପୂଜା ପାଉଛନ୍ତି ଶିରୁଳି ଗ୍ରାମ, ସେ ଲାଞ୍ଜ ଦର୍ଶନରେ ମଧ୍ୟ ମାନସିକ ପୂରଣ ହୋଇଥାଏ, ଲାଞ୍ଜ ଦର୍ଶନରେ ମଧ୍ୟ ସମସ୍ତ ଅଭିଳାଷ ପୂର୍ଣ୍ଣ ହୋଇଥାଏ। ସେଇ ଶିରୁଳି ହନୁମାନ, ଶିରୁଳି ମହାବୀରଙ୍କର ଲାଞ୍ଜ। ତେଣୁ ହନୁମାନଙ୍କ ଜୀବନର ଗୋଟେ ବିଶେଷତ୍ୱ ରହିଛି, ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସନ୍ତି ସେମାନଙ୍କୁ କୌଣସି ନା କୌଣସି ପ୍ରକାରେ ଭଗବାନଙ୍କ ପାଖକୁ ସେ ନେଇଯାଆନ୍ତି ହନୁମାନ। ହନୁମାନଙ୍କ ଜୀବନର ଏକ ବିଶେଷତ୍ୱ ଯେ ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସିଛନ୍ତି ବା ଆସିଥିଲେ, ସେ ସେମାନଙ୍କୁ କୌଣସି ନା କୌଣସି ପ୍ରକାରେ ନେଇକି ଭଗବାନଙ୍କ ପାଖରେ ପହଞ୍ଚେଇ ଦେଇଥିଲେ। ବିଭୀଷଣଙ୍କ କଥା ଦେଖନ୍ତୁ, ଲଙ୍କାର ବିଭୀଷଣ, ବିଭୀଷଣ ତାଙ୍କ ସହିତ ଭେଟିଥିଲେ। ହନୁମାନଙ୍କର ସଂସର୍ଗ ଓ ଆଳାପରେ ସେ ଏତେ ପ୍ରଭାବିତ ହୋଇଯାଇଥିଲେ ଯେ ତାଙ୍କ ଭାଇ ରାବଣ, ରାବଣର ପରିପୂର୍ଣ୍ଣ ରାଜସଭାରେ ସେ ହନୁମାନଙ୍କ ପକ୍ଷ ନେଇଥିଲେ। ଶେଷରେ ରାବଣକୁ ଛାଡ଼ି ରାମଙ୍କର ଶରଣ ନେଇଥିଲେ। ଏଭଳି ଅନୁପ୍ରାଣିତ ହୋଇଥିଲେ ହନୁମାନଙ୍କର କଥାରେ ବିଭୀଷଣ। ଭାଇକୁ ଛାଡ଼ିଦେଲେ, ରାଜବାଟୀ ଛାଡ଼ିଦେଲେ, କେବଳ ପ୍ରଭୁଙ୍କ ଶରଣାପନ୍ନ ହେଇଗଲେ, ପ୍ରଭୁଙ୍କ ଆଶ୍ରିତ ହେଇଗଲେ ବିଭୀଷଣ। ରାବଣକୁ ଛାଡ଼ିଲେ, ଆସି ପ୍ରଭୁଙ୍କ ଶରଣ ନେଇଥିଲେ। ତାଙ୍କୁ ଶରଣକୁ ନେବାକୁ ସୁଗ୍ରୀବ ବିରୋଧ କରିବା ସତ୍ତ୍ୱେ ଯେତେବେଳେ ଭଗବାନ ଶରଣାଗତର ରକ୍ଷା କରିବା ଉଚିତ ବୋଲି ଘୋଷଣା କରିଦେଲେ, ସେତେବେଳେ ହନୁମାନ କେତେ ଯେ ଆନନ୍ଦିତ ତା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ସୁଗ୍ରୀବ ବିରୋଧ କରିଛନ୍ତି, ସୁଗ୍ରୀବ ବିରୋଧ କରିଛନ୍ତି, ନାହିଁ ଇଏ ଶରଣାପନ୍ନ, ପ୍ରଭୁଙ୍କ ଶରଣାପନ୍ନ ହେଇପାରିବ ନାହିଁ, କାରଣ ଯିଏ ଯାହା ହେଲେ ବି ଇଏ ରାକ୍ଷସର ଭାଇ, ରାବଣ ଭାଇ ଇଏ, ତାଙ୍କୁ ଶରଣକୁ ନେବା ଉଚିତ ନୁହେଁ। ସୁଗ୍ରୀବ ଯେତେ ବିରୋଧ କଲେ ବି ଭଗବାନ ଯେତେବେଳେ ଶରଣାଗତର ରକ୍ଷା କରିବା ଉଚିତ ବୋଲି ଘୋଷଣା କରିଯାଇ, ସେତେବେଳେ ହନୁମାନ ଭାରି ଆନନ୍ଦିତ, ତା ଭାଷାରେ ସେ ବର୍ଣ୍ଣନା କରିହେବ ନାହିଁ। ଅଙ୍ଗଦକୁ ସଙ୍ଗରେ ନେଇକି ପ୍ରଥମେ ହନୁମାନ ବିଭୀଷଣ ପାଖକୁ ମହା ଆନନ୍ଦରେ ଚାଲିଗଲେ। ଅଙ୍ଗଦକୁ ସଙ୍ଗରେ ନେଇକି ପ୍ରଥମେ ହନୁମାନ ବିଭୀଷଣଙ୍କ ପାଖକୁ ମହା ଆନନ୍ଦରେ ଚାଲିଗଲେ ଏବଂ ତାଙ୍କୁ ଭଗବାନଙ୍କ ପାଖକୁ ନେଇ ଆସିଲେ। ତାଙ୍କର ଏକମାତ୍ର କାମ ଥିଲା ଭଗବାନଙ୍କର ସେବା କରିବା, ଭଗବାନଙ୍କ ଶରଣରେ ଆସୁଥିବା ଲୋକର ସହାୟତା କରିବେ। ତାର ହନୁମାନଙ୍କର ଏକମାତ୍ର କାମ। ଏବେ ବି ଆପଣ ହନୁମାନଙ୍କୁ ଦର୍ଶନ କରିବେ, ଭକ୍ତିଭାବ ଆସିବ, ପ୍ରଭୁଙ୍କୁ ପାଇବେ, ଅଭିଳାଷ ପୂର୍ଣ୍ଣ ହେବ। ତେଣୁ କୁହାଯାଏ ହନୁମାନଙ୍କୁ ଦର୍ଶନ କରିବା ପ୍ରାୟତଃ କରନ୍ତି ଶନିବାର ମଙ୍ଗଳବାର ହେଲେ ହନୁମାନଙ୍କର ଆପଣମାନେ ଦର୍ଶନ କରିଥାନ୍ତି। ତେଣୁ ହନୁମାନ ଯିଏ ବି ପ୍ରଭୁଙ୍କ ଶରଣକୁ ଆସୁଥାଏ, ସହାୟତା କରିବା ପାଇଁ, ସାହାଯ୍ୟ କରିବା ପାଇଁ ଏକମାତ୍ର ସେଇ ବଜରଙ୍ଗବାଲି ବୀର ହନୁମାନ ହିଁ ରହିଥାନ୍ତି। ଯେତେବେଳେ ସମୁଦ୍ରରେ ସେତୁ ବନ୍ଧ ହେଲା, ହନୁମାନଙ୍କ କଥା କହୁଥିବେ ରାତି ପାହିଯିବ, କାରଣ ପ୍ରଭୁଙ୍କ ସହିତ ସେତେବେଳେ ତ୍ରେତୟା ଯୁଗରେ ତାଙ୍କର ସେ ଚାରି ଯୁଗରେ ଅଛନ୍ତି।
ଚାରୁ ଯୁଗ ପରତାପ ତୁମାର ହେ ପ୍ରସିଦ୍ଧ ଜଗତ ଉଜିୟାରା। ହନୁମାନ ଚାରି ଯୁଗରେ ଅରୁଣ ସ୍ତମ୍ଭ ଯେଉଁ ଆମେ ଦର୍ଶନ କରୁଛେ, ସୁଉଚ୍ଚ ଅରୁଣ ସ୍ତମ୍ଭ, ଇଏ ପୂର୍ବଦ୍ୱାର ସିଂହଦ୍ୱାରର ସମ୍ମୁଖ ଭାଗରେ ହିଁ ବିରାଜମାନ କରୁଛନ୍ତି। ତାଙ୍କର ପ୍ରଥମ ଅବସ୍ଥାନ ଥିଲା କୋଣାର୍କ। ଏଇ ଯେଉଁ ଅରୁଣ ସ୍ତମ୍ଭକୁ ଆପଣ ଦର୍ଶନ କରୁଛନ୍ତି, ଇଏ ପ୍ରଥମେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ରହିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ଆସି ଅଦ୍ୟାବଧି ଭକ୍ତମାନଙ୍କର ଭକ୍ତିଭାବକୁ ଜାଗ୍ରତ କରୁଛନ୍ତି। ତେଣୁ ଯେତେବେଳେ ହନୁମାନଙ୍କ କଥା ପଡ଼େ, ସମୁଦ୍ରରେ ସେତୁ ବନ୍ଧା ହେଲା, ସେତେବେଳେ ହନୁମାନ କେତେ ପାହାଡ଼ ନେଇକି ଆସିଥିଲେ ତାହା କେହି କଳନା କରିପାରିବେ ନାହିଁ। ସେତୁବନ୍ଧ ପୂର୍ଣ୍ଣ ହେଉ ହେଉ ଉତ୍ତର ଦିଗରୁ ଯେତେବେଳେ ଗୋଟିଏ ବଡ଼ ପାହାଡ଼ ନେଇକି ଆସୁଥିଲେ, ଇନ୍ଦ୍ରପ୍ରସ୍ଥର କିଛି ଦୂର ଆସିବା ପରେ ସେ ଜାଣିପାରିଲେ ଯେ ସେତୁବନ୍ଧର କାମ ପୂର୍ଣ୍ଣ ହୋଇସାରିଛି। ସେ ବିଚରା କଲେ, ସେ ବିଚରା ବିଚାର କଲେ, କ'ଣ କରିବେ, ଏତେ ବଡ଼ ପାହାଡ଼ ନେଇ ଆଉ କ'ଣ କରିବି, ଏଠାରେ ରଖିଦେବି। ଏପରି ଭାବି ସେ ପାହାଡ଼କୁ ସେଠାରେ ରଖିଦେଲେ। କିନ୍ତୁ ସେ ପାହାଡ଼ ସାଧାରଣ ପାହାଡ଼ ନଥିଲା। ସେ ନିଜେ ପ୍ରକଟ ହୋଇ ହନୁମାନଙ୍କୁ କହିଲା, ଭକ୍ତରାଜ, ମୁଁ କି ଅପରାଧ କରିଥିଲି ଯେ ଆପଣଙ୍କର ଚରଣ କମଳର ସ୍ପର୍ଶ ଲାଭ କରି ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କ ସେବାରୁ ବଞ୍ଚିତ ହେଇଗଲେ। ପାହାଡ଼ ମଧ୍ୟ ହନୁମାନଙ୍କୁ ପ୍ରାର୍ଥନା କରିଛନ୍ତି, ମୁଁ କି ଦୋଷ କଲି, ଆପଣଙ୍କର ଚରଣ କମଳର ସ୍ପର୍ଶ ଲାଭ କରିଛି, ଆପଣଙ୍କର ଚରଣ କମଳ ସ୍ପର୍ଶ ଲାଭ କରି ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କ ସେବାରୁ ବଞ୍ଚିତ ହେଇଗଲେ। ମୋତେ ଏଠାରୁ ଛାଡ଼ନ୍ତୁ ନାହିଁ, ପୃଥିବୀରେ ସ୍ଥାନ ନହେଲେ ମୋତେ କ'ଣ କରନ୍ତୁ, ଯଦି ଏଠି ମୋତେ ଛାଡ଼ିକି ଯିବେନି, ପୃଥିବୀରେ ସ୍ଥାନ ନହେଲେ ମୋତେ ସମୁଦ୍ରରେ ବୁଡ଼େଇ ଦିଅନ୍ତୁ। ଭଗବାନଙ୍କ କାମରେ ଆସିଲେ ତ ଭଲ କଥା, ନଚେତ ଏ ଜୀବନ କି ପ୍ରୟୋଜନ। ପାହାଡ଼ରୁ ଏ କଥା ଯେତେବେଳେ ହନୁମାନ ଶୁଣିଛନ୍ତି, ହନୁମାନ କହିଲେ, ଗିରିରାଜ, ମୁଁ ସିନା ଭକ୍ତରାଜ, ତୁମେ ହେଲ ଗିରିରାଜ। ହନୁମାନ କହିଲେ, ଗିରିରାଜ, ବାସ୍ତବରେ ତୁମେ ଧନ୍ୟ, ତୁମର ଏ ନିଷ୍ଠା ଦେଖି ମୋ ମନରେ ଆସୁଛି ଯେ ମୁଁ ତୁମକୁ ନେଇଯିବି, କିନ୍ତୁ ଭଗବାନଙ୍କ ତରଫରୁ ଘୋଷଣା ହେଇସାରିଲାଣି ଯେ ଆଉ ପର୍ବତ ଆଣ ନାହିଁ, ମୁଁ ନିରୁପାୟ, ତଥାପି ମୁଁ ତୁମ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବି ଏବଂ ସେ ଯେପରି ଆଜ୍ଞା ଦେବେ ମୁଁ ତୁମ ପାଇଁ ସେହିପରି ବ୍ୟବସ୍ଥା କରିଦେବି। ହନୁମାନ ଭଗବାନଙ୍କ ପାଖକୁ ଗଲେ, ଗିରିରାଜଙ୍କର ମନର କଥା ପ୍ରାର୍ଥନା ଭଗବାନଙ୍କ ଠାରେ ନିବେଦନ କଲେ। ଭଗବାନ କହିଲେ, ସେଇ ପର୍ବତ ମୋର ପ୍ରଥମ ପ୍ରେମ ପାତ୍ର ଅଟେ, ତାକୁ ତୁମେ ଉଦ୍ଧାର କରିଅଛ, ତାକୁ କହ ଦ୍ୱାପରରେ ମୁଁ କୃଷ୍ଣ ରୂପରେ ଅବତାର ନେଇ ତାକୁ ମୋ କାମରେ ଲଗେଇବି ଏବଂ 7 ଦିନ ପର୍ଯ୍ୟନ୍ତ ନିଜର ଅଙ୍ଗୁଳି ଉପରେ ରଖିକି ବ୍ରଜବାସୀଙ୍କୁ ରକ୍ଷା କରିବି। ହନୁମାନ ବ୍ରଜଭୂମିକୁ ଯାଇ ଗୋବର୍ଦ୍ଧନକୁ ଭଗବାନଙ୍କର ସନ୍ଦେଶ ଦେଲେ। ହନୁମାନଙ୍କ କୃପାରେ ଗୋବର୍ଦ୍ଧନ ଗିରି ଭଗବାନଙ୍କର ପରମ କୃପା ପାତ୍ର ହୋଇ ନିତ୍ୟ ଲୀଳାର ପରିକର ହୋଇଗଲେ। ଗିରି ଗୋବର୍ଦ୍ଧନ ଧାରୀ ଯେଉଁ କହୁଛେ, ଗିରି ଗୋବର୍ଦ୍ଧନ ସ୍ୱତନ୍ତ୍ର ଭାବରେ ଗୋବର୍ଦ୍ଧନ ପାହାଡ଼, ଗିରି ଗୋବର୍ଦ୍ଧନ। ତେଣୁ ହନୁମାନଙ୍କର କାମ ହେଲା ଭଗବାନଙ୍କ ପାଖକୁ ନେବା। ଯିଏ ଆସୁ ଭଗବାନଙ୍କୁ ଚାହିଁବ, ଭଗବାନଙ୍କ ପାଖକୁ ଯିବ, ହନୁମାନ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ତାଙ୍କର ପ୍ରଥମ କାମ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। ହନୁମାନ ଯିଏ ପ୍ରଭୁଙ୍କ ଭଗବାନଙ୍କ ପାଖକୁ ଆସେ, ତାର ଭକ୍ତିଭାବ ସୃଷ୍ଟି କରିବା ସହିତ ପ୍ରଭୁଙ୍କ ସହିତ ମିଳନର ଦାୟିତ୍ୱ ମଧ୍ୟ ହନୁମାନ ନେଇଯାଆନ୍ତି। ସୁନ୍ଦର ହନୁମାନଙ୍କର କଥା, ସିଏ ହିଁ ସେଇଥିପାଇଁ ଭକ୍ତରାଜ, ସେଥିପାଇଁ ସେ ଭକ୍ତରାଜ। ଯେତେବେଳେ ଭଗବାନ ରାମ ହନୁମାନଙ୍କୁ ଅଧିକ ସ୍ନେହ କରୁଥିଲେ, ଭଗବାନ ଶ୍ରୀରାମ ପ୍ରଭୁ ହନୁମାନଙ୍କୁ ଅଧିକ ସ୍ନେହ କରୁଥିଲେ ବୋଲି ହିଁ ଭରତ ଶତ୍ରୁଘ୍ନ ସମସ୍ତଙ୍କର ଧାରଣା ଥିଲା। ଯେତେବେଳେ ଭଗବାନଙ୍କୁ କିଛି କଥା ପଚାରିବାର ଥାଏ, ସେତେବେଳେ ସେମାନେ ହନୁମାନଙ୍କ ମାଧ୍ୟମରେ ପଚାରୁଥିଲେ। ହନୁମାନ ସ୍ୱୟଂ ମଧ୍ୟ ଭଗବାନଙ୍କୁ ଏବଂ ମାତା ସୀତାଙ୍କୁ ଅନେକ ପ୍ରଶ୍ନ ପଚାରୁଥିଲେ ଏବଂ ଜୀବ ଶିବ ଆଦି ସମ୍ବନ୍ଧରେ ତତ୍ତ୍ୱଜ୍ଞାନ ପ୍ରାପ୍ତ କରୁଥିଲେ। ଭଗବାନ ରାମ ତାଙ୍କୁ ଅନେକ ଥର ତତ୍ତ୍ୱଜ୍ଞାନର ଉପଦେଶ ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ବେଦାନ୍ତର ରହସ୍ୟ ବୁଝେଇଥିଲେ। ଆଧ୍ୟାତ୍ମ ରାମାୟଣର ପ୍ରଥମ ପ୍ରସଙ୍ଗରେ ଏ ସମସ୍ତ ବିଷୟ ଦିଆଯାଇଛି। ଜ୍ଞାନ ଗୁଣ ସାଗର ଯେଉଁ ହନୁମାନଙ୍କୁ କହୁଛେ, ଯେଉଁ ତାଙ୍କର ଜ୍ଞାନ ଉଦୟ, ତତ୍ତ୍ୱଜ୍ଞାନ ଉପଦେଶ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ଦେଇଥିଲେ। ପୁରାଣ ବର୍ଣ୍ଣିତ ଦେଖିବେ, ଭଗବାନ କୃଷ୍ଣ ଅବତାରରେ ଯେଉଁ ଉପଦେଶ ଅର୍ଜୁନ ଉଦ୍ଧବଙ୍କୁ ଦେଇଥିଲେ, ସେଇ ଉପଦେଶ ଶ୍ରୀରାମ ଅବତାରରେ ଅଞ୍ଜନେୟ ହନୁମାନଙ୍କୁ ଶ୍ରୀରାମ ଦେଇଥିଲେ। ହନୁମାନ ଜ୍ଞାନର ମୂର୍ତ୍ତି ଥିଲେ, ଏ କଥାର ପ୍ରମାଣ ଅନେକ ପ୍ରସଙ୍ଗରୁ ମିଳେ। ସ୍ୱୟଂ ଶିବଙ୍କ ପକ୍ଷରେ ଆଶ୍ଚର୍ଯ୍ୟର କଥା ବା କ'ଣ ଅଛି? କାରଣ ହନୁମାନ ଜ୍ଞାନର ମୂର୍ତ୍ତି କୁହାଯାଏ, ଜ୍ଞାନ ଗୁଣ ସାଗର। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନୁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି, ବୁଦ୍ଧିହୀନ ତନୁ ଜାନିକେ ସୁମରି ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦୋଇ ମଇ ହରେ କଲ ସ୍ୱୀକାର। ସେ ସମସ୍ତଙ୍କର ବିକାର ଭାବକୁ ସେ କାଢ଼ି ଦେଇଥାନ୍ତି, ସକାରାତ୍ମକ ଭାବ ପ୍ରଦାନ କରନ୍ତି, ସାହାଯ୍ୟ କରନ୍ତି, ସହାୟତା କରନ୍ତି। ଆଜି ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତି ନେଇକି ଆସୁଛନ୍ତି ଭକ୍ତମାନେ, ଯେଉଁ ଭକ୍ତଙ୍କୁ ଆମେ ଦେଖୁଛେ ସିଂହଦ୍ୱାରର ପ୍ରବେଶ ଦ୍ୱାର, ଧର୍ମର ଦ୍ୱାର, ଏପଟେ ଆନନ୍ଦ ବଜାର ପରିସରରେ ମଧ୍ୟ ଭକ୍ତଙ୍କର ସମାଗମ ଦେଖୁଛେ। ଭକ୍ତ ସର୍ବତ୍ର ସବୁଠି ରହିଛନ୍ତି। ସିଂହଦ୍ୱାରରେ ଭକ୍ତ, ପତିତ ପାବନ ଗୁମୁଟରେ ଭକ୍ତ, ଆନନ୍ଦ ବଜାରରେ ଭକ୍ତ, ଜଗମୋହନରେ ଭକ୍ତ, ଅଚିନ୍ତା ମଣ୍ଡପରେ ଭକ୍ତ, ସ୍ନାନ ମଣ୍ଡପରେ ଭକ୍ତ। ସ୍ନାନ ମଣ୍ଡପ କଥା କହୁ କହୁ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଆମେ ଦର୍ଶନ କରୁଛେ। ଅଚିନ୍ତା ମଣ୍ଡପରେ ବସିଯାଆନ୍ତି କିଛି ସମୟ ପାଇଁ, ଚିନ୍ତା ଶୂନ୍ୟ ହେବା ପାଇଁ। କାରଣ ଦେବଦର୍ଶନ କରିବାକୁ ଯେଉଁମାନେ ଆସନ୍ତି, ତାଙ୍କର ମାନସିକତାକୁ ଟିକେ ପରିବର୍ତ୍ତନ କରିବାକୁ ଆସନ୍ତି। କର୍ମଜଞ୍ଜାଳ ଭିତରେ ରହି ଯେତେବେଳେ ଭାର ଅଧିକା ହେଇଯାଏ, ଅଣନିଶ୍ୱାସୀ ହୁଅନ୍ତି, ସେ ଅଣନିଶ୍ୱାସୀରୁ ଟିକେ ବର୍ତ୍ତିଯିବା ପାଇଁ ଦେବତାଙ୍କର ଦେବାଳୟ ଆଶ୍ରୟ ନେଇଥାନ୍ତି। ତେଣୁ ଆମେ ସନ୍ଧ୍ୟା ସମୟର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦର୍ଶନ କରୁଛେ ପତିତ ପାବନ ଦେବଙ୍କ ସହିତ ଆନନ୍ଦ ବଜାରର ଦର୍ଶନ। ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା ଆମେ ଦେବାକୁ ଏଇଠି ଟିକେ ଚାହିଁବୁ ଯେ ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଅଛନ୍ତି। ଅର୍ଦ୍ଧରାତ୍ରରୁ ମହାପ୍ରଭୁଙ୍କର ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏ ଦ୍ୱାରଫିଟା, ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ କରାଯାଉଛି। ଆପଣ କହିବେ ସମୟଟା, ହଁ ନିଶ୍ଚିତ ସମୟଟା କହିବାକୁ ପଡ଼ିବ। ସମୟ ନ କହିଲେ ଜାଣିବେ କେମିତି? ଜୟ ଜଗନ୍ନାଥ ଟିଭି ତ ରାତ୍ର 12ଟା ପର୍ଯ୍ୟନ୍ତ, ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ସିଧା ପ୍ରସାରଣ। ତେବେ ପୁନଃ ପ୍ରସାରଣ କେତେବେଳେ କରାଯାଉଛି, ଯେଉଁମାନେ ଦେଖିପାରୁନାହାନ୍ତି ଦ୍ୱାର ଫିଟା ନୀତି, ସେଇମାନଙ୍କ ପାଇଁ ଆମେ କହି ରଖୁଛୁ, ସକାଳ 6ଟା, ସକାଳ 8ଟା ଏବଂ ଦିନ 10ଟା ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଅର୍ଦ୍ଧରାତ୍ରରୁ ପ୍ରଭୁଙ୍କର ଦ୍ୱାର ଫିଟିବ। ପୌଷ ମାସ ଯେହେତୁ, ପୌଷ ମାସରେ ଇଏ ସ୍ୱତନ୍ତ୍ର ନୀତି, ବିଶେଷ ନୀତି, ସ୍ୱତନ୍ତ୍ର ନୀତି ବୋଲି କୁହାଯାଏ। ଭୋଗରେ ମଧ୍ୟ ସ୍ୱତନ୍ତ୍ର, ପହିଲି ଭୋଗ। ପୌଷ ମାସରେ ସବୁ ସ୍ୱତନ୍ତ୍ରତା, ପ୍ରଭୁ ସଳ ଉଠିବେ। ଆମେ ଯେତେବେଳେ ଏ ସମାଜ, ଯେତେବେଳେ ଭକ୍ତ ସମାଜ ବିଳମ୍ବରେ ଉଠନ୍ତି, ଶୀତ ଦିନେ ସାଧାରଣତଃ ଶୋଇବାକୁ ଇଚ୍ଛା ହେଇଥାଏ, କିନ୍ତୁ ପ୍ରଭୁଙ୍କୁ ଶୋଇବାକୁ ଇଚ୍ଛା ହେବନି। ଯେଡ଼େ ଶୀତ ହେବ ସେତେ ଆଗୁଆ ପ୍ରଭୁ ଉଠିବେ, ଆଗ ଗାଧେଇବେ। ତେଣୁ ଶୀତକୁ ତାଙ୍କର ଭୟ ନଥାଏ, କିନ୍ତୁ ଶୀତ ପାଖରେ ପରାଜୟ କରିଛନ୍ତି। ଶୀତକୁ ତାଙ୍କର ଭୟ ନାହିଁ, କିନ୍ତୁ ଶୀତ ପାଖରେ ପରାଜୟ ସ୍ୱୀକାର କଲେ। କାହିଁକି? କେବଳ ଭକ୍ତଙ୍କ ପାଇଁ, ଦିନ ଦୁଃଖୀ ପତିତମାନଙ୍କ ପାଇଁ ସ୍ୱୀକାର କରିଗଲେ ଶୀତକୁ। ଶୀତ କହିଲା, ପ୍ରଭୁ ମୋତେ ଆପଣ ସ୍ୱୀକାର କରିବେ ନା, ମୁଁ ଯଦି ତୋତେ ସ୍ୱୀକାର କରିବି, ମୋ ସହିତ ତୋର ଗୋଟେ ଚୁକ୍ତି ରହିବ, ସ୍ୱାକ୍ଷର ରହିବ, ତୋର ପ୍ରକୋପ ଯେମିତି ଦିନ ଦୁଃଖୀ ଦରିଦ୍ରମାନେ ନ ଭୋଗନ୍ତି। ତେଣୁ ଏବେ ବି ଆସିବେ ପୁରୀ କି ଶ୍ରୀକ୍ଷେତ୍ରର ମୁକ୍ତ ଆକାଶ ତଳେ, ଖୋଲା ଆକାଶ ତଳେ ନିଃସହାୟମାନେ ନିରାଶ୍ରୟମାନେ ଶୋଇଥାନ୍ତି, ତାଙ୍କୁ ଶୀତ ହେବନି। ଆମେ କିନ୍ତୁ ଯୋଡ଼େ ତିନିଟା କମଳ ଘୋଡ଼େଇକି ଶୋଇବା। ସେଇ ଭକ୍ତମାନଙ୍କ ପାଇଁ, ଦିନ ଦୁଃଖୀ ଦରିଦ୍ର ନିରାଶ୍ରୟଙ୍କ ପାଇଁ ପ୍ରଭୁ ପରାଜୟ ସ୍ୱୀକାର କରି ଯାଇଛନ୍ତି ଶୀତ ପାଖରେ।
ନହେଲେ ଶୀତ କ'ଣ ପ୍ରଭୁଙ୍କୁ? ସବୁ ଭକ୍ତ ପାଇଁ, ମୁଁ ଭକ୍ତ ପାଇଁ ସବୁ କିଛି କରିପାରେ, ଭକ୍ତ ପାଇଁ ସବୁ କିଛି କରିପାରେ, ଏକଥା ମଧ୍ୟ ପ୍ରଭୁ କହିନାହାନ୍ତି। କହିବା ସହିତ ମଧ୍ୟ ଏଇ ଶୀତ ଋତୁ ଯେଉଁ ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ, ସେଇଠୁ ପ୍ରଭୁ ଶୀତ ବସ୍ତ୍ର ପିନ୍ଧିଲେ। ନହେଲେ ତା ଶୀତ କହିବା ପୂର୍ବରୁ ତା ପରଦିନ ପ୍ରଭୁ ସୂତା ବସ୍ତ୍ର ପିନ୍ଧିଥିଲେ। ଶୀତକୁ ଦେଖେଇବା, ଶୀତ ଦେଖିକି ହିଁ ଡରିଗଲା, କହିଲା ମୋର ପ୍ରବେଶ ଦେଖି ପ୍ରଭୁ କ'ଣ ଶୀତ ବସ୍ତ୍ର ପିନ୍ଧୁନାହାନ୍ତି, ସୂତା ବସ୍ତ୍ର ପିନ୍ଧିଲେଣି। ତେଣୁ ସ୍ୱୀକାର କରିଛି ପ୍ରଭୁଙ୍କ ପାଖରେ, ପ୍ରଭୁ ମୋତେ ଟିକେ ଆପଣ ଗୁହାରି କରିଛି, ପ୍ରାର୍ଥନା କରିଛି, ପ୍ରଭୁ ମୋତେ ଟିକେ ଆପଣ ସ୍ୱୀକାର କରନ୍ତୁ, ନହେଲେ ଜଗତ ମୋତେ ସ୍ୱୀକାର କରିବନି। ଆପଣ ମୋତେ ଯଦି ସ୍ୱୀକାର ନ କରିବ, ଜଗତ ମୋତେ ସ୍ୱୀକାର କରିବ ନାହିଁ। ତେଣୁ ପ୍ରଭୁ ପରାଜୟ ସ୍ୱୀକାର କରିଛନ୍ତି କେବଳ ଭକ୍ତ ଦୀନ ଦୁଃଖୀ ଦରିଦ୍ର ପତିତମାନଙ୍କ ପାଇଁ, ଅଧମମାନଙ୍କ ପାଇଁ। ପ୍ରଣାମ କରୁଛନ୍ତି ପୂଜା ପଣ୍ଡା ସେବକ। ସିଂହାସନ ଉପରକୁ ଚଢ଼ିଲେ, କାରଣ ଇଏ ସନ୍ଧ୍ୟାର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ସମୟର ସନ୍ଧ୍ୟା ଆଳତୀ ବାକି ରହିଛି। ଆମେ ସନ୍ଧ୍ୟା ଆଳତୀକି ଯାଇନେ, ସନ୍ଧ୍ୟା ଆଳତୀକି ଦର୍ଶନ କରିବା। ସନ୍ଧ୍ୟା ଆଳତୀ ପୂର୍ବରୁ ପ୍ରଭୁ ତାଙ୍କର ଟିକେ ପୁଷ୍ପ ଅଳଙ୍କାର ଖସି ଯାଇଥିବ ଏବଂ ଆଉ ଟିକେ କର୍ପୂର ଲାଗି ହେବ। ପୁଷ୍ପ ତୁଳସୀ ଭକ୍ତମାନେ ଦେଇଥିବେ, ସନ୍ଧ୍ୟା ସମୟରେ ଆସିଥିବେ ଦେଇଥିବେ, କିଏ ସକାଳେ ଦିଏ, କିଏ ମଧ୍ୟାହ୍ନରେ ଦିଏ, କିଏ ସନ୍ଧ୍ୟାରେ ଦିଏ, ପ୍ରଭୁ ସବୁ ଜାଣନ୍ତି। କାରଣ ଗୋଟିଏ ସମୟରେ ଭକ୍ତ ଆଣିକି ଦେବେନି। ପ୍ରଭୁ ମଧ୍ୟ ଜାଣିଛନ୍ତି ଯାହାର ଯେତେବେଳେ ସମୟ ହେଲା ସେ ମୋତେ ଆଣିକି ଦେବ। ତେଣୁ ସେଇ ଗୁମୁଟ ଭିତରେ ପ୍ରଭୁଙ୍କର ତୁଳସୀ ଟିକେ ପାଇଗଲେ, କର୍ପୂର ଟିକେ ଲଗେଇଦେଲେ ଭକ୍ତ କେତେ ଆନନ୍ଦିତ ହେଇଯାଉଛି, ହାତ ଟେକି ଦେଇ ପ୍ରଭୁଙ୍କୁ ତାଙ୍କର ସବୁ ଦୁଃଖ ଦେଇ ଦେଉଛନ୍ତି। ପ୍ରଭୁ ମଧ୍ୟ ସମସ୍ତଙ୍କର ଦୁଃଖକୁ ନେଇଯିବା ପାଇଁ ବସିଛନ୍ତି। ତେଣୁ ହନୁମାନଙ୍କର କଥା ଆମେ ହନୁମାନଙ୍କ ଠାରୁ ଭଗବାନଙ୍କ, ଭକ୍ତଙ୍କ ଠାରୁ ଭଗବାନ, ଭକ୍ତରାଜଙ୍କ ଠାରୁ ଆମେ ପ୍ରଭୁଙ୍କ ପାଖକୁ ଯାଇଥିଲେ। ଯେତେବେଳେ ହନୁମାନ କଥା ପଡ଼ିଛି, ହନୁମାନ ତ୍ରେତୟା ଯୁଗରେ ଶ୍ରୀରାମ ପ୍ରଭୁ ତାଙ୍କୁ ଜ୍ଞାନ ମଧ୍ୟ ତତ୍ତ୍ୱଜ୍ଞାନର ପ୍ରାପ୍ତ କରୁଥିଲେ। ସବୁ କଥା ଭଗବାନ ରାମଙ୍କୁ ଅନେକ ଥର ତତ୍ତ୍ୱଜ୍ଞାନର ଉପଦେଶ ଦେଇଥିଲେ। ରାମ ତାଙ୍କୁ ହନୁମାନଙ୍କୁ ତତ୍ତ୍ୱଜ୍ଞାନର ଉପଦେଶ ଦେଇଥିଲେ, ସମ୍ପୂର୍ଣ୍ଣ ବେଦାନ୍ତର ରହସ୍ୟ ମଧ୍ୟ ବୁଝେଇ ଦେଇଥିଲେ। ଯେଉଁ କୃଷ୍ଣ ଅବତାରରେ ଅର୍ଜୁନ ଉଦ୍ଧବଙ୍କୁ ଦେଇଥିଲେ, ସେଇ ଉପଦେଶ ତୃତୀୟରେ ରାମ ଅବତାରରେ ଆଞ୍ଜନେୟ ହନୁମାନଙ୍କୁ ଶ୍ରୀରାମ ଦେଇଥିଲେ। ତେଣୁ ହନୁମାନ ଜ୍ଞାନର ମୂର୍ତ୍ତି। ଏ କଥାର ପ୍ରମାଣ ମଧ୍ୟ ଅନେକ ପ୍ରସଙ୍ଗରୁ ମିଳେ। ହନୁମାନ ବହୁତ ସେବା କରୁଥିଲେ। ହନୁମାନ ବହୁତ ସେବା କରୁଥିବା ଦେଖି ଭଗବାନ ବେଳେବେଳେ କହୁଥିଲେ, ହନୁମାନ ତୁମେ ତ ମୋର ସ୍ୱରୂପ, ତୁମର ଏତେ ସେବା କରିବାର ଆବଶ୍ୟକ କ'ଣ? ତୁମେ ଧ୍ୟାନରେ ତନୟ ରହ। ଦିନେ ହନୁମାନ କହିଥିଲେ, ପ୍ରଭୁ ଆପଣଙ୍କର କହିବା ସତ୍ୟ, କିନ୍ତୁ ସେବା କରିବା ଦ୍ୱାରା ମୁଁ କ'ଣ ଆପଣଙ୍କ ସ୍ୱରୂପରେ ରହେ ନାହିଁ? ସେବା କରିବା ସମୟରେ ମୁଁ କ'ଣ ତନୟ ହୋଇ ରହେ ନାହିଁ? ଶରୀର ଦୃଷ୍ଟିରୁ ମୁଁ ଆପଣଙ୍କର ସେବକ, ଶରୀର ସର୍ବଦା ଆପଣଙ୍କର ଏବଂ ଆପଣଙ୍କର ଭକ୍ତମାନଙ୍କର ସେବାରେ ଲାଗି ରହୁ, ଏହା ହିଁ ଶରୀରର ଉପଯୁକ୍ତ ବିନିଯୋଗ। ଜୀବ ଦୃଷ୍ଟିରେ ମୁଁ ଆପଣଙ୍କର ଅଂଶ, ମୁଁ ଆପଣଙ୍କ ପାଖେ ପାଖେ ରହେ, ଆପଣଙ୍କ ଠାରୁ କେବେ ବିଚ୍ଛିନ୍ନ ନ ହୁଏ, ଏହା ସର୍ବଥା ବାଞ୍ଛନୀୟ। ତତ୍ତ୍ୱ ଦୃଷ୍ଟିରେ ମୁଁ ଆପଣଙ୍କର ସ୍ୱରୂପ, ସେ ଦୃଷ୍ଟିରେ କହିବା ବା ଶୁଣିବାର କ'ଣ ଅଛି? ଭଗବାନ ହନୁମାନଙ୍କର ଏପରି କଥା ଶୁଣି ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ଭଗବାନ ପ୍ରସନ୍ନ ହୁଅନ୍ତି ଭକ୍ତଙ୍କର କଥା ଶୁଣି। ଭକ୍ତଙ୍କର କଥା ଶୁଣିଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଭଗବାନଙ୍କୁ ପ୍ରସନ୍ନ କ'ଣ କହିଲେ ଭଗବାନ ପ୍ରସନ୍ନ ହୁଅନ୍ତି? କ'ଣ କହିଲେ ଭଗବାନ ପ୍ରସନ୍ନ ହୁଅନ୍ତି? ଖାଲି ଭଗବାନଙ୍କୁ ଆତ୍ମୀୟତାର ସହିତ ପଚାରିବେ, ପ୍ରଭୁ ଭଲ ଅଛନ୍ତି ତ ଆପଣ? ଏତିକି ପଦେ କଥାରେ ମହାପ୍ରଭୁ ଅତ୍ୟନ୍ତ ଭାବ ପ୍ରସନ୍ନ ହେଇଯିବେ। ଆସନ୍ତୁ, ପୂଜା ପଣ୍ଡା ସେବକ ପ୍ରଣାମ କଲେଣି। ସନ୍ଧ୍ୟା ଆଳତୀର ଉପକରଣ ନେଇ ସିଂହାସନ ଉପରେ ରଖିବେ। କର୍ପୂର ଆଳତୀ, ପଞ୍ଚବତୀ ଆଳତୀ, ଦାନି ସବୁ ରହିଛି, ସଜ୍ଜିତ ହୋଇ ସୁସଜ୍ଜିତ, ପୂର୍ବରୁ ସଜ୍ଜିତ ହୋଇ ରହିଥାଏ। ସନ୍ଧ୍ୟା ସମୟ ଆସିଲେ ସନ୍ଧ୍ୟା ଆଳତୀର ପର୍ବକୁ ବଢ଼େଇବା ପାଇଁ ପ୍ରଭୁଙ୍କ ଠାରୁ ଅନୁମତି ନେଇ, ପ୍ରଣାମ କରି ଅନୁମତି ନେଇ ସେ ତାଙ୍କର ସନ୍ଧ୍ୟା ଆଳତୀକି ବଢ଼େଇବେ। ଆମେ ମଧ୍ୟ ଅପେକ୍ଷା କରିଛେ ସନ୍ଧ୍ୟା ଆଳତୀର ଦର୍ଶନ। ସମୟ ତ ଉପନୀତ ହେଲାଣି। ଆସନ୍ତୁ ଭାବପୂର୍ଣ୍ଣ ସଙ୍ଗୀତ ଭାବର ଭଜନରେ ଭାବଗ୍ରାହୀଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର ଭଜନର ପ୍ରବେଶ ଭିତରେ ହନୁମାନଙ୍କର କଥା ଶ୍ରବଣ ସହିତ ପ୍ରଭୁ ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀର ଦର୍ଶନର ସୌଭାଗ୍ୟ ପ୍ରଭୁ ହିଁ ଦେଇଛନ୍ତି। ଆକୁ ସ୍ୱୀକାର କରି ଶରଣାପନ୍ନ ଭାବରେ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।